ଆଜି ୱାର୍ଡ ନମ୍ବର 6ରେ ଡେଙ୍ଗୁ ମ୍ୟାଲେରିଆ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ଏଠାରେ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟା, କାଉନସିଲର ଏବଂ ୱାର୍ଡ ଅଫିସର, ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ ସୁପରଭାଇଜର ସମସ୍ତେ ଉପସ୍ଥିତ ନେଇ ଏଠି ଏମାନେ ଶପଥ ନେଇଥିଲେ ଯେ
ଆଜି ଆମେ ସମସ୍ତେ ଶପଥ ନେବା ଯେ ଡେଙ୍ଗୁ ରୋଗକୁ ଆମ ପରିବେଶରୁ, ଆମ ସମାଜରୁ, ଆମ ବ୍ଲକରୁ, ଆମ ଅଞ୍ଚଳରୁ, ଆମ ରାଜ୍ୟରୁ, ଆମ ଦେଶରୁ ଦୂର କରିବା। ଆମେ ପ୍ରଥମେ ନିଜେ ସଚେତନ ହେବା ଓ ସମସ୍ତଙ୍କୁ ସଚେତନ କରାଇବା।
ସମସ୍ତେ ବସ୍ତିରେ ଶପଥ ନେଇସାରିଲା ପରେ ସେଠୁ ବାହାରି ସେମାନେ ସାହି ସାହି ବୁଲି ନିଜେ ଧାରଣାରେ ଏବଂ ରାଲିରେ ଯାଇଥିଲେ। ରାଲିରେ ସ୍ଲୋଗାନ ଦେଇ ସେମାନେ ସମସ୍ତେ ସମସ୍ତଙ୍କୁ ସଚେତନ କରାଇବା ସହିତ ସମସ୍ତେ କିପରି ବାର୍ତ୍ତା ପାଇବେ ତାହା ମଧ୍ୟ ସମସ୍ତଙ୍କୁ ଜଣାଯାଇଥିଲା।
ତାପରେ ଆମେ ସବୁ କାମ କରିବା। ପ୍ରଥମେ ଶରୀରର ଧ୍ୟାନ ଦେବା, ତାପରେ ଆମେ ସବୁ କାମ କରିବା। ମଶା ଦାଉରୁ ରକ୍ଷା ପାଇବା ପାଇଁ ମଶାରୀ ଟାଣି ଶୋଇବା ଭାଇ।
ମଶାରୀ ଟାଣି ଶୋଇବା ଭାଇ।
ମଶା ଦାଉରୁ ରକ୍ଷା ପାଇବା ପାଇଁ
ମଶା ଦାଉରୁ ରକ୍ଷା ପାଇବା ପାଇଁ
ମଶାରୀ ଟାଣି ଶୋଇବା ଭାଇ। ଡେଙ୍ଗୁ ମ୍ୟାଲେରିଆରୁ ନିଜ ପରିବେଶକୁ ବଞ୍ଚାଅ। ଡେଙ୍ଗୁ ମ୍ୟାଲେରିଆରୁ ନିଜ ପରିବେଶକୁ ବଞ୍ଚାଅ। ସମସ୍ତେ ଜାଗ୍ରତ ହୋଇ ମଶା ଦୀପ ଜାଳ। ସମସ୍ତେ ଜାଗ୍ରତ ହୋଇ ମଶା ଦୀପ ଜାଳ। ଆମେ ସମସ୍ତେ ଜାଗ୍ରତ ହେବା, ମଶାମାନଙ୍କୁ ଦୂର କରିବା। ଆମେ ସମସ୍ତେ ଜାଗ୍ରତ ହେବା, ମଶାମାନଙ୍କୁ ଦୂର କରିବା। ସମସ୍ତଙ୍କୁ ଏହି ସନ୍ଦେଶ ଦେବା, ଡେଙ୍ଗୁ ମ୍ୟାଲେରିଆ ଦୂର କରିବା। ଅପରିଷ୍କାର ଜଳକୁ ଆମେ ହଟାଇବା, ସମସ୍ତଙ୍କୁ ଡେଙ୍ଗୁ ମ୍ୟାଲେରିଆରୁ ବଞ୍ଚାଇବା। ଅପରିଷ୍କାର ଜଳକୁ ହଟାଇବା, ସମସ୍ତେ ଡେଙ୍ଗୁ ମ୍ୟାଲେରିଆରୁ ବଞ୍ଚାଇବା। ଡେଙ୍ଗୁ ମ୍ୟାଲେରିଆରୁ ଛୋଟ ପିଲାଙ୍କୁ ବଞ୍ଚାଅ। ସମସ୍ତଙ୍କୁ ଆମେ ସଚେତନ କରାଇବା। ଡେଙ୍ଗୁ ମ୍ୟାଲେରିଆରୁ ଛୋଟ ପିଲାଙ୍କୁ ବଞ୍ଚାଅ।
ବର୍ଷା ଜଳ ନିୟନ୍ତ୍ରଣ, ଡେଙ୍ଗୁ ରୋଗର ନିବାରଣ, ଏହିସବୁ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ଯାଇକି ଲକ୍ଷ୍ମୀନାରାୟଣ ମନ୍ଦିରରେ ଉପସ୍ଥିତ ଥିଲେ। ସେଠାରେ ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ ସୁପରଭାଇଜର, ୱାର୍ଡ ଅଫିସର ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସଭାସଙ୍ଗ କରାଯାଇଥିଲା। ଶେଷରେ ସମସ୍ତଙ୍କୁ ସେଠାରେ ବ୍ଲିଚିଂ 4 ପ୍ୟାକେଟ୍ ଏବଂ 4 ବସ୍ତା ଏବଂ ଟିଫିନ୍ ବଣ୍ଟନ କରାଯାଇଥିଲା। ସମସ୍ତେ ସେଠାରେ ଉପସ୍ଥିତ ହୋଇ ସବୁ ନେଇଥିଲେ ଏବଂ ନିଜେ ସମସ୍ତେ ସଚେତନ ହେବେ ବୋଲି ଜଣାଇଥିଲେ। ତାପରେ ସଭାସଙ୍ଗ କରାଯାଇଥିଲା।
ନିଜ ଏରିଆରେ ସଚେତନ କରାଇବା ପାଇଁ ସମସ୍ତଙ୍କୁ ଲିଫ୍ କାର୍ଡ଼ ବଣ୍ଟନ କରାଯାଇଥିଲା।
ଏବଂ ସମସ୍ତେ ସଚେତନ କିପରି ହେବେ ଏବଂ ନିଜ ସାହିରେ ସଚେତନ କରାଇବେ, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଲିଫ୍ କାର୍ଡ଼ ବଣ୍ଟନ କରାଯାଇଥିଲା ଯେ ନିଜ ଅଞ୍ଚଳରେ ବଣ୍ଟନ କରିଦେବା ପାଇଁ।
ସମସ୍ତେ ଲିଫ୍ କାର୍ଡ଼ ନେଇ ନିଜ ଘରକୁ ଯାଇଥିଲେ ଏବଂ ସୁରୁଖୁରୁରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଧନ୍ୟବାଦ।